ବିଦ୍ୟୁତ୍ ବିଭାଗର ତ୍ରୁଟି ଯୋଗୁଁ ଫୁଲ ତୋଳୁଥିବା ବେଳେ ବିଦ୍ୟୁତ୍ ଧକ୍କାରେ ଗୁରୁତର ଆହତ ହୋଇଥିଲେ ଦଶମ ଶ୍ରେଣୀ ଛାତ୍ର। କାଟି ଦିଆଗଲା ଦୁଇ ହାତ। ଆଗକୁ ମେଟ୍ରିକ ପରୀକ୍ଷା, କିଭଳି ଦେବେ ପରୀକ୍ଷା ତାକୁ ନେଇ ଚିନ୍ତା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଗତ ସେପ୍ଟେମ୍ବର 6 ତାରିଖରେ ଭୋର ପ୍ରାୟ 5ଟା ଦିଗପହଣ୍ଡି ବ୍ଲକ କରପଡ଼ାର ସନ୍ତୋଷ ବେହେରାଙ୍କ ପୁଅ ରବି ବେହେରା ତାଙ୍କ ଘର ନିକଟରେ ଥିବା ଜଣେ ବ୍ୟକ୍ତିଙ୍କର ନିର୍ମାଣାଧୀନ ବାସଗୃହ କାନ୍ଥରେ ଚଢ଼ି ଗଛରୁ ଫୁଲ ତୋଳୁଥିଲେ। ନିକଟରେ ଓହଳି ରହିଥିବା ଉଚ୍ଚ ଶକ୍ତିସମ୍ପନ୍ନ 11 କେଭି ବିଦ୍ୟୁତ୍ ତାର ପ୍ରତି ତାଙ୍କର ଦୃଷ୍ଟି ନଥିଲା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ଦୁଇ ହାତ ଜଳିଯାଇଥିଲା। ସେ ସେଠାରୁ କଚାଡ଼ି ହୋଇ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ କିଛି ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରୀ ଟିମ୍ର ଅକ୍ଳାନ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ଅବସ୍ଥାରେ ସୁଧାର ଆସିନଥିଲା। ତାଙ୍କ ଜୀବନ ପ୍ରତି ବିପଦ ଥିବା କାରଣରୁ।